ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ବି ଭଲରେ ଥିବେ। ଆଉ ଆଜି ଆସିଛି ବାଲୁଗାଁର ମାମୁଁଭଞ୍ଜା ପାହାଡ଼କୁ। ଲୋକାଲ୍ ଏରିଆ ଆମର ଯେହେତୁ ବାଲୁଗାଁ, ବାଲୁଗାଁର ମାମୁଁଭଞ୍ଜା ପାହାଡ଼ କେଉଁଠି ଅଛି ଯାହାକୁ ବି ପଚାରିବେ, ସେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଇଦେବେ। ଯଦି ଆପଣ ବାଲୁଗାଁରୁ ଆଉ କିଛି ଆଉଟ୍ ଅଫ୍ ଷ୍ଟେଟ୍ର ହେଇଥାନ୍ତି, ତେବେ ତାହେଲେ ବାଲୁଗାଁ ପୋଲିସ ଷ୍ଟେସନ ଦେଇକି ଡାଇରେକ୍ଟ ଆସିବେ। ବାଲୁଗାଁ ପୋଲିସ ଷ୍ଟେସନ ପାଖରେ ହିଁ ମାମୁଁ ଭଣଜା ପାହାଡ଼। ମାମୁଁ ଭଣଜା ପାହାଡ଼ ଦୁଇଟା ପାହାଡ଼, ଦୁଇଟି ମଝିରେ ଗୋଟେ ରାସ୍ତା, ସେଇଟା ହେଉଛି ଆମର NH 5, ବାଲୁଗାଁ ଆସିବା ପାଇଁ ରାସ୍ତା। ଚାଲନ୍ତୁ, ପାହାଡ଼ର ଭିଉ ଦେଖିବା, ଏନ୍ଜୟ କରିବା।
अभी मजा आएगा ना भिड़ो।
ଇଏ ହେଲେ ମା ଦୁର୍ଗାଙ୍କ ମନ୍ଦିର। ଏବଂ ଆଜି କାହାର ଗୋଟେ ରିସେପସନ୍ ଚାଲିଛି। ଏପଟେ ପାହାଡ଼କୁ ଯିବାର ରାସ୍ତା, ସେପଟେ କଲ୍ୟାଣ ମଣ୍ଡପ ଅଛି ତ ତେଣୁକରି ସେ ନେଇକି ଯାଉଛନ୍ତି। ସେ ଉପରେ ରୋଷେଇ ହେବ। କାହାର ଗୋଟେ ମ୍ୟାରେଜ୍ ଚାଲିଛି, ମ୍ୟାରେଜ୍ ଫଙ୍କସନ୍। ଆଉ ଏପଟେ ଅଛନ୍ତି ବଜରଙ୍ଗବାଲି, ଶ୍ରୀ ଶ୍ରୀ ହନୁମାନ, ଜୟ ଶ୍ରୀରାମ। ଦେଖନ୍ତୁ, ଜୟ ଶ୍ରୀରାମ। ଏଇ ସାଇଡ଼ରେ ପାହାଡ଼ ଉପରକୁ ଯିବାର ରାସ୍ତା। ଦେଖିପାରୁଥିବେ କାରୁକାର୍ଯ୍ୟ କିପରି ମନୋରମ, ବହୁତ ଚମତ୍କାର। ଚାଲନ୍ତୁ ଯିବା, ଲେଟ୍ କରିବାନି। ବହୁତ ସୁନ୍ଦର ଏରିଆ। ଖରାଦିନ ବାକି ସିନା ବହୁତ ଥଣ୍ଡା ଲାଗୁଛି, କାହିଁକିନା ଗଛ, ଚାରିଆଡ଼େ ଗଛ। ଦେଖିଲେ, ଏହିପରି ଭାବରେ ସମସ୍ତ ପାହାଚ ଚଢ଼ି ଆସିଲା ପରେ ଟୋଟାଲ୍ କ୍ଲିଅର୍ ହେଇନି ମୋତେ ପାହାଡ଼। ଇଏ ଅଧା, ଆଉ ଗୋଟେ ପାହାଡ଼ ଦେଖନ୍ତୁ, ଏପଟେ ରାସ୍ତା ଅଛି ଟୋଟାଲ୍ ଉପରକୁ ଯିବା ପାଇଁ। ଦେଖିପାରୁଥିବେ ସେ ଉପର ଭାଗରେ ଇଏ ହେଉଛନ୍ତି ମା ସୀତାଙ୍କ ମନ୍ଦିର। ସେଠିକି ଯିବି, ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ମଧ୍ୟ, ସେ ଉପରୁ ମଧ୍ୟ ଭ୍ୟୁ କିପରି ଆସୁଛି ଦେଖିବା। ଦେଖନ୍ତୁ, ଏପଟଟା ହେଉଛି ଭୁବନେଶ୍ୱରର ରୁଟ୍ଟା, ଭୁବନେଶ୍ୱର। ଆଉ ଏପଟଟା ହେଉଛି ବ୍ରହ୍ମପୁରର, ଏପଟଟା ହେଉଛି ଆମ ବାଲୁଗାଁ। ଦେଖିପାରୁଥିବେ ବାଲୁଗାଁର ଭ୍ୟୁ ଟୋଟାଲ୍ କିପରି। ଟିକେ ଜୁମ୍ କରିକି ଦେଖେଇବି, କାହିଁକିନା ପୁରା ଜୁମ୍ କଲେ ତ ଫାଟିଯିବ ମୋବାଇଲ କ୍ୟାମେରା ଯେହେତୁ ନା। ଦେଖିପାରୁଥିବେ ବାଲୁଗାଁ। ଆଉ ସେଇଟା ଆମର ହେଉଛି ଚିଲିକା। ବାଲୁଗାଁ କହିଲେ ଅଧା ଲୋକ ଜାଣିପାରନ୍ତିନି। ଇଏ ହେଉଛି ଚିଲିକା ବାଲୁଗାଁ, ଦେଖୁଥିବେ। ଆଉ ଏଇ ପାହାଡ଼ଟା ଯେଉଁ ଦେଖିଲେ, ଏଠି ଛୋଟ ପାହାଡ଼ଟେ, ସିଏ ହେଉଛି କଳିଯୁଗେଶ୍ୱର ବାବାଙ୍କର ପାହାଡ଼। ସେଠି ନା ବାବା ଶ୍ରୀ ଶ୍ରୀ କଳିଯୁଗେଶ୍ୱର ଅଛନ୍ତି। ଆପଣ ନର୍ମାଲି ଗାଡ଼ିରେ ବି ଯାଇପାରିବେ, ରାସ୍ତା ହେଇଗଲାଣି, ଟୋଟାଲ୍ କ୍ଲିଅର୍ ରାସ୍ତା ଅଛି। ଆଉ ଡଙ୍ଗା ବି ଅଛି, ଡଙ୍ଗାରେ ବି ଏନ୍ଜୟ କରିକି ଆପଣ ଯାଇପାରିବେ। ଆଉ ମୁଁ କହୁଥିଲି, ଇଏ ହେଉଛି ମାମୁଁ ପାହାଡ଼, ଆଉ ମୁଁ ବର୍ତ୍ତମାନ ରିସେଣ୍ଟ ଯେଉଁ ପାହାଡ଼ରେ ଅଛି, ଇଏ ହେଉଛି ଭଣଜା ପାହାଡ଼। ଦେଖିଲେ ତ?
ଦେଖିଲେ, ଆପଣମାନଙ୍କ ପାଇଁ ପରିଶ୍ରମ କରିକି କିଛି ପାଖାପାଖି ଜାଗାର ଭଲ ଭଲ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ମୁଁ ପ୍ରାଣ ବିକଳେ ଚେଷ୍ଟା କରୁଛି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ଆଗକୁ ଏମିତି ବହୁତ ବହୁତ ଭଲ ଭଲ ଜାଗାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ, ପାହାଡ଼ ଟିକେ ଟୋଟାଲ୍ ଉପରକୁ ଯିବା, ଉପରେ ଯାଇକି ମଧ୍ୟ ତାର ଭ୍ୟୁ ଦେଖିବା। ରାସ୍ତା ଥିଲା, ଛୋଟ ପାହାଚ ଥିଲା, ମାନେ ଷ୍ଟେପ୍ ଛୋଟ। ଇଏ ହେଉଛି ପୁରା ବଡ଼ ବଡ଼ ଷ୍ଟେପ୍। ଏଇଠି ଗୋଟେ ପକେଇଲେ ମାନେ ବହୁତ ଗୋଡ଼ ଫାଡ଼ିବାକୁ ପଡ଼ୁଛି। ଆଉ ଜିମ୍ ଯିବାକୁ ପଡ଼ିବନି, ଦିନକୁ ଦୁଇଥର ଯିବା ଆସିବା ହେଇଗଲା ମାନେ ଗୋଟେ ମୋଟା ଲୋକ ସେ ବହୁତ ଜଲ୍ଦି କମିଯିବ ତାର ବଡ଼ିର ଓଜନ। ଆଉ ଚଢ଼ି ହେଉନି, ବହୁତ ହାଲିଆ ହେଇଗଲାଣି। ପାଣି ଫାଣି ମଧ୍ୟ ଧରିକି ଆସିଲିଣି। ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆସୁଛନ୍ତି ବୋଲେ ନିଶ୍ଚିତ ଭାବରେ ପାଣି ଧରିକି ଆସନ୍ତୁ। ଖରାଦିନ ହଉ ବା ଶୀତ ଦିନ, ଯେଉଁଦିନ ଆସିଲେ ବି ଚଢ଼ିଲା ମାନେ ଶୋଷ ଲାଗିବ। ଏବେ ତ ଖରାଦିନ, ଜଳୀୟ ଅଂଶ ଉପରୁ ପ୍ଲସ୍ ଚାଲିବାରେ ବହୁତ କଷ୍ଟ। ଚାଲନ୍ତୁ, ଦେଖନ୍ତୁ, କିଛି ଅଙ୍କା ବଙ୍କା ଭାବରେ ରାସ୍ତା ମାନେ ସିଡ଼ି ଅଛି। ଆସିଲି ବର୍ତ୍ତମାନ, ଆଉ ଅଳ୍ପ ବାଟ ମାତ୍ର। ଏଇଠୁ ଏତିକି ସିଡ଼ି ଚଢ଼ିଲା ପରେ ଦେଖିପାରୁଥିବେ, ଆସିକି ଲୋକେସନ୍ ଉପରେ ପହଞ୍ଚିଗଲି ବର୍ତ୍ତମାନ। ପାହାଡ଼ ଉପରକୁ ଆସୁଛନ୍ତି ମାନେ ବୁଲାବୁଲି କରିବା ପାଇଁ ପବନଟା କିଛି ଅଲଗା ପ୍ରକାର। ଯେତେ ସବୁ କଷ୍ଟ ହେଇଥିବ ଉପରକୁ ଚଢ଼ିକି ଆସିବା ପାଇଁ, ସବୁ ପବନରେ ସବୁ ଆଉ କଷ୍ଟ ଲାଗିବନି। ପାଣି ନ ଆଣି ମୁଁ ବହୁତ ବଡ଼ ଭୁଲ କଲି। ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଏଇ ଭୁଲଟା କରିବାନି। ଆଉ ଇଏ ହେଉଛି ପଛପଟେ ଦେଖିପାରୁଥିବେ ମୋର ଯେଉଁ, ଇଏ ହେଉଛି ମା ସୀତାଙ୍କ ମନ୍ଦିର। ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ରେଷ୍ଟ ଯାଇ କହିବି। ମୁଁ ଯେତିକି ଜାଣିଛି ଏଠାର ହିଷ୍ଟ୍ରି, ଏଇଠି ନା ରାମ ଲକ୍ଷ୍ମଣ ସୀତା ବନବାସ କରିବାକୁ ଯାଇଥିଲେ। ସେତେବେଳେ ରାବଣ ସୀତା ମାଆଙ୍କୁ ଚୋରି କରି ନେଇଯାଇଥିଲା। ଚୋରି କରିକି ନେବା ସମୟରେ ଏଇଠି ନା ଏଇ ପାହାଡ଼ରେ କାନ୍ଦି କାନ୍ଦି ଯାଉଥିବା ସମୟରେ ଏହି ପାହାଡ଼ରେ ମାତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା ଏଇଠି ନା। ମୁଁ ଯେତିକି ଜାଣିଛି ସେତିକି ମୁଁ ଆପଣମାନଙ୍କୁ ଜଣାଉଛି, ଆଉ କ'ଣ କହିପାରିବିନି। ଆଉ ଏଠି ନା ଏଇଠିକି ଆସିଲି ମୁଁ ମଧ୍ୟ, ଏଇ ଟାଇମ୍ଟା ମୋର ପରଫେକ୍ଟ ଟାଇମ୍ ନୁହଁ। ଆସିଥିଲେ ଠିକ୍ ଟାଇମ୍ରେ ଆସିଥିଲେ ଆପଣମାନଙ୍କୁ ଭାଇନାଙ୍କ ସହିତ ମୁଁ କ'ଣ କଥା ହେଇପାରିଥାନ୍ତି। ଭାଇନାଙ୍କ ସହିତ କଥାବାର୍ତ୍ତା ହେଇପାରିଥିଲେ ସେମାନେ ଭାଇନା ଆସିକି ମୋତେ କ'ଣ କହିପାରିଥାନ୍ତେ ଏଇଠାର ହିଷ୍ଟ୍ରି। ଯେଉଁ ମାଆଙ୍କୁ ଯିଏ ପୂଜା ଅର୍ଚ୍ଚନା କରୁଛନ୍ତି, ତଳେ ଯିଏ ଅଛନ୍ତି ପୂଜାରୀ, ମହାବୀର ଅଛନ୍ତି, ହନୁମାନ ତାଙ୍କର ପୂଜାରୀ ଯିଏ, ସିଏ ମଧ୍ୟ ଏଠାରେ କିଛି ହିଷ୍ଟ୍ରି ଜାଣିଥାନ୍ତେ, ଜାଣିଥିବେ। ତାଙ୍କୁ ପଚାରିଥିଲେ ମଧ୍ୟ ହେଇଥାନ୍ତା। କିନ୍ତୁ ଏ ତ ଏଇ ଟାଇମ୍ଟା ଅଡ୍ ଟାଇମ୍ଟା, 2ଟା, ଗୋଟେ 2ଟାର ସମୟ, ଖରା ବହୁତ ଭୀଷଣ ଖରା, ସେଇ ସମୟରେ ଆସିଛି ମୁଁ। ଆଉ ଯେତିକି ହିଷ୍ଟ୍ରି ଜାଣିଛି ମୁଁ ସେତିକି କହିଲି। ରାବଣ ଯେତେବେଳେ ମାତାଙ୍କୁ ଚୋରି କରିକି ନେଉଥିଲା, ସେଇ ସମୟରେ ମାତା କାନ୍ଦୁଥିବା ସମୟରେ ତାଙ୍କର ଲୁହ ଏ ପାହାଡ଼ ଉପରେ ପଡ଼ିଥିଲା। ଆଉ ତାଙ୍କ କୁଣ୍ଡ ମଧ୍ୟ, ସୀତା ମାତାଙ୍କ କୁଣ୍ଡ ମଧ୍ୟ କହିବାକୁ ଗଲେ ଅଛି। ଚାଲନ୍ତୁ, ମାତାଙ୍କ ମନ୍ଦିର ଦେଖେଇବି, ଚତୁର୍ପାର୍ଶ୍ୱର ଭ୍ୟୁ ଦେଖେଇବି, ମାଆଙ୍କ କୁଣ୍ଡ ମଧ୍ୟ ଦେଖେଇବି, ଦେଖିବା। ଦେଖିପାରୁଥିବେ ମାତା, ସତରେ ମାତାଙ୍କୁ ଦେଖିଲେ ସତରେ ଏଇଠି ମୋ ମା ବସିଲା ପରି ଲାଗୁଛନ୍ତି। ଦେଖନ୍ତୁ, ମୁଁ ବି ଯଦି ମିଛ କହୁଛି ପରେ ଆପଣମାନେ ସତରେ ଦେଖିପାରୁଥିବେ। ମା ଇଏ ହେଉଛନ୍ତି ମାତା ସୀତା। ଏଭଳି ଭାବରେ ଆମର ଏ ପାହାଡ଼ରୁ ପୁରା ଟୋଟାଲ ଦେଖାଯାଉଛି ବରଗୋଳ ପାନ୍ଥନିବାସ। ପାନ୍ଥନିବାସର କିଛି ମାତ୍ରାରେ ଭିଉ ଦେଖାଯାଉଛି। ଆଉ ଆମର ଚିଲିକାର ଚିଲିକା କୂଳଟା ମଧ୍ୟ, ବାଲୁଗାଁ ଚିଲିକା କୂଳଟା ମଧ୍ୟ ଦେଖାଯାଉଛି ଟୋଟାଲ କ୍ଲିଅରଲି। ଆଉ ଏଇଠି ନା ଦେଖୁଥିବେ ହ୍ୱାଇଟ୍ ମନ୍ଦିର ଗୋଟେ ଦେଖିପାରୁଥିବେ। କିଛି ମାତ୍ରାରେ ମୁଁ ଜୁମ୍ କରୁଛି, ବେଶୀ ଜୁମ୍ କଲେ ଫାଟିଯିବ। ଏ ଯେଉଁ ଦେଖିଲେ ଆପଣମାନେ ହ୍ୱାଇଟ୍ କଲର୍ ଟିକେ ଦେଖାଯାଉଛି, ଇଏ ହେଉଛି ଜୟଗୁରୁ ଆଶ୍ରମ ସତ୍ସଙ୍ଗ କେନ୍ଦ୍ର। ସେପଟେ ମୁଁ କହିଲି, ଆପଣଙ୍କୁ କହିଲି, ସେ ହେଉଛି କଳିଯୁଗେଶ୍ୱର ପାହାଡ଼। ବାବା କଳିଯୁଗେଶ୍ୱର ଅଛନ୍ତି ସେପଟେ, ମହାଦେବ। ଆଉ ଇଏ ହେଉଛି ମାମୁଁ ପାହାଡ଼। ବର୍ତ୍ତମାନ ମୁଁ ଯେଉଁ ପାହାଡ଼ର ଭିଉ ସବୁ ଦେଖାଉଛି, ଇଏ ହେଉଛି ଭଣଜା ପାହାଡ଼। ଚାଲନ୍ତୁ ମାତାଙ୍କ କୁଣ୍ଡ ଦେଖିବା। ମୁଁ ଆପଣଙ୍କୁ ଭର୍ତ୍ତି ହେଲା ପରେ ଆସେ। ଆଉ ସିଏ ମାତାଙ୍କ କୁଣ୍ଡ ଏଇଟା ଦେଖିପାରୁଥିବେ, ପାଣି ଅଛି ଏଠି ନା। ଏବେ ତ ଏତିକି ପାଣି ଅଛି, ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ଯେତିକି ଥର ଆସି ଯେତେ ଟାଇମ୍ ଦେଖିଛି, ପାଣି ଅଲୱେଜ୍ ଏଠି ଆଭେଲେବଲ୍ ଥାଏ। କିଛି ମାତ୍ରାରେ ଶୁଖିଯାଇଥାଏ କିନ୍ତୁ ଲେକିନ୍ କିନ୍ତୁ କିଛି ମାତ୍ରାରେ ବି ପାଣି ଏଠି ରହେ। ସେଇଠି ନା ମାଆଙ୍କର ମୂର୍ତ୍ତି ହେଇଥିଲା ବୋଧେ, ଭାଙ୍ଗି ଯାଇଛି କି ଅଧା ନିର୍ମାଣ ହେଇକି ରହିଯାଇଛି, ସେଇଟା ତ ମୁଁ ଜାଣିନି। ଦେଖିଲେ, ଇଏ ହେଉଛି ମାଆଙ୍କ କୁଣ୍ଡ। ଦେଖିଲେ ଆପଣମାନେ, ମାତାଙ୍କ ମନ୍ଦିର ଦେଖିଲି, ମାଆଙ୍କ କୁଣ୍ଡ ଦେଖେଇଲି। ଆଉ ଟିକେ ମାତ୍ରାରେ, କିଛି ମାତ୍ରାରେ, ବେଶୀ ତ ଉପରକୁ ଯାଇପାରିବନି, ଏକୁଟିଆ ଆସି କିଛି ବି ହେଇଯାଏ। ଏଇଠି ନା ମୋତେ ସେଭ୍ କରିବା ପାଇଁ କେହି ନାହାନ୍ତି। ପଥରରେ ଗଲା ସମୟରେ ଗୋଡ଼ ମଧ୍ୟ ଖସିଯାଏ। ଆଉ ଚାଲନ୍ତୁ ଉପରକୁ ଟିକେ ଯିବା। ଉପରେ ଯାଇକି ଆହୁରି ମଧ୍ୟ କିଛି ଅଲଗା ପ୍ରକାରର ଭ୍ୟୁ, ଅଲଗା ପ୍ରକାରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। କିନ୍ତୁ ଏକୁଟିଆ ତ ମୋବାଇଲ ଧରିକି ଉପରକୁ ଯିବାଟା ମୁସ୍କିଲ ହେବ। ତଥାପି ଟ୍ରାଏ କରୁଛି ମୁଁ ଉପରକୁ ଯିବି। ଉପରକୁ ତ ନିଶ୍ଚିତ ଭାବରେ ଅଧା ବାଟ ଯିବି, ଟୋଟାଲ ବାଟ ଯାଇପାରିବିନି। ଆଉ ଥରେ ମାନ ଟିକେ ଉପରକୁ, ଆଉ ଉପରକୁ ଯିବିନି, ଆଉ ଉପରକୁ ଯିବିନି, ଡର ଲାଗୁଛି ଖସି ପଡ଼ିବି ଯଦି। ଦେଖନ୍ତୁ ତ କେମିତି ଗାତ, ଟୋଟାଲ ମୋବାଇଲ ଯିବ। ଆଜି କଭର ଫଭର କିଛି ଆଣିନି, ଷ୍ଟାଣ୍ଡ ବି ଆଣିନି। ସେମିତି ଗୋଟେ ମନ କ'ଣ ହେଲା, ଚାଲିଲି ଆସିଲି, ଆଉ ଗାଡ଼ି ଧରିଲି ଆସିଲି, କିନ୍ତୁ ବଡ଼ ବୋଉ ଭୁଲ କରିଦେଲି। ଦେଖନ୍ତୁ, ଇଏ ହେଉଛି ପାହାଡ଼ର ଦୃଶ୍ୟ। ନାଇଁ, ଆଗେ ସେଫ୍ ଠିଆ ହେବ, ତାପରେ ଆପଣଙ୍କୁ ଦେଖିଲେ ଭିଉ। ଏଠି ନା ରେଲୱେ ଟ୍ରାକ୍ଟା, ସେପଟେ NH 16, ଆଉ ଇଏ ହେଉଛି NH 5।